ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ବାଇଗଣର ଗୋଟେ ବହୁତ ବଢ଼ିଆ ୟମି ଟେଷ୍ଟି ରେସିପି ନେଇକରି ଆସିଛେ। ଦେଖିପାରୁଥିବେ, ବାଇଗଣ ମୁଇଁ କାଟିଛେ, ଗୋଟା ଗୋଟା କରି କାଟିଛେ। ତ ଉପର ଆଡ଼ୁ କାଟି ଦେଇଛେ ଆଉ ଲାଷ୍ଟ ଆଡ଼େ ତ ଲାଗିଛି ବାଇଗଣଟା, ମାନେ ପୁରା ଖଣ୍ଡ ଖଣ୍ଡ ନାଇଁ କରି ତ ଗୋଟା ହେଇକରି ଅଛି। ଯେହେତୁ ଏଇଟା ଗୋଟା ମସଲା ବାଇଗଣ, ତ ସେଥିଲାଗି ମୁଁ ଏଇଟା ବାଇଗଣ କାଟିକି ରଖିଛେ, ଧୋଇ ଦେଇକିରି କାଟିକି ରଖିଛେ। ଆଉ ତ ମସଲା ଲାଗି ଦେଖୁନ୍, ପିଆଜ, ରସୁଣ, ଲଙ୍କା, ଅଦା ଏସବୁ ଜିନିଷକେ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିକିରି ମସଲାକେ ବାଇଗଣରେ ଭରିକିରି ଆଜି ଆମେ ତିଆରି କର୍ମା ଗୋଟେ ସୁନ୍ଦର ଟେଷ୍ଟି ଗୋଟା ମସଲା ବାଇଗଣ ରେସିପି। ତ ଦେଖୁନ୍, ମସଲାଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଲି। ତେବେ ଏଇ ବଟା ମସଲାରେ ଆମେ ଗୁଣ୍ଡ ମସଲା ପକାମା। ମସଲା ଗୁଣ୍ଡ ଗୋଟେ ଚାମଚ ଦେଲି, ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ହଳଦୀ ଗୋଟେ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ମସଲାକେ ଭଲ ଭାବରେ ଆମେ ମିକ୍ସ କରିଦେମା। ମିକ୍ସ କରିକିରି ଆମେ କାଟିକି ଯେନ୍ ରଖିଛୁ ବାଇଗଣ, ସେ ବାଇଗଣରେ ଆମେ ମସଲାଟାକେ ଫିଲିଂ କର୍ମା। ଭଲ ଭାବରେ ମସଲା ଭରିକିରି ରେଡ଼ି କରିଦେମା। ତ ଏବେ ଆମର ମସଲା ପୁରା ରେଡ଼ି। ଆମେ ଏବେ ବାଇଗଣରେ ଭର୍ମା, ମସଲାଟାକେ ଭଲ ଭାବରେ ଭର୍ମା। ଆଉ ଏମିତି ଗୋଟା ମସଲା କରବାର୍ ଲାଗି ହେଲେ ବାଇଗଣଟା ଟିକେ ବାଛିକି ନେବାର କଥା। ମଞ୍ଜି ନାଇଁ ଥିଲା ବାଇଗଣ, ମାନେ କଅଁଳିଆ ହେଇଥିଲା ବାଇଗଣ, ଆଉ କଳା ହେଇଥିସି ଯେନ୍ ବାଇଗଣଟା ନାଇକେଁ, ସେ ବାଇଗଣଟା ବହୁତ ଭଲ ଲାଗ୍ସି। ତ ଏନ୍ତା ନାଇଁ, ଏଇଟା ବି ଭଲ ଲାଗ୍ସି, ବାକି ସେଥିରେ କଲେ ବେଶୀ ଭଲ ଲାଗ୍ସି। ତ ଆଜି ମୋର୍ ପାଖରେ ଏଇଟା ଥିଲା ଆଉ ଇଚ୍ଛା ହଉଥିଲା କି ଟିକେ ଗୋଟା ମସଲା ବାଇଗଣ କରବାର୍ ଲାଗି, ସେଥିର୍ଲାଗି ମୁଇଁ କରି ପକାଲି। ଆପଣମାନେ ଯଦି କରବେ, କଳା ବାଇଗଣ ଯଦି ଅଛି କରବେ, ବହୁତ ବଢ଼ିଆ ଲାଗ୍ବା। ତ ସବୁ ବାଇଗଣ ଗୁଡ଼ାକ ମୁଇଁ ଫିଲିଂ କରିକି ରଖିଦେଲି। ଆଉ ଏବେ କଡ଼େଇରେ ତେଲ ନେଇଗଲି। ତେଲ ଟିକେ ଭଲ ଭାବରେ ନେବେ, ଆଉ ଟିକେ ଜିରା ପରଚିଦେଲି, ଆଉ ଟିକେ ହିଙ୍ଗୁ ପରଚିଦେଲି। ଆଉ ଏବେ ଯେନ୍ ଭର୍ତ୍ତି କରିକି ରଖିଛେଁ ସବୁ ବାଇଗଣ ଯାକ କଡ଼େଇରେ ଦେଇଦେମା। ବାଇଗଣ ଗୁଡ଼ାକ ମୁଇଁ କଡ଼େଇରେ ଦେଇଦେଲା ପରେ ଏବେ ଲିଡ଼୍ ଲଗେଇଦେଲି। ତ କିଛି ସମୟ ସିଝିଯିବା। ତଳ ସାଇଡ଼୍ରୁ ସିଝିଗଲା ପରେ ଆମେ ଆସ୍ତେ ଆସ୍ତେ ଓଲଟେଇ ଦେମା। ଦେଖୁନ୍, ବାଇଗଣ ଟିକେ ସିଝି ଆସିଲାନ। ତେବେ ଆମେ ଧୀରେ ଧୀରେ ଓଲଟେଇ ଦେମା, ଯେମିତିକି ମସଲା ଗୁଡ଼ାକ ଭିତରୁ ବାହାରି ନାଇଁ ପଡ଼ବା। ତ ଏମିତିକିରି ଭଲ ଭାବରେ ଟିକେ ଯତ୍ନ ସହକାରେ ଓଲଟେଇ ଦେବେ ଆଉ ଫେର୍ ଢାପିଦେବେ। 5ରୁ 7 ମିନିଟ୍ ଘୋଡ଼େଇ ଦେଇକରି ସିଝବାର୍ ଲାଗି ମୁଁ ବାଇଗଣକେ ଛାଡ଼ିଦେଲି। ଏବେ ଦେଖୁନ୍, ବାଇଗଣ ସିଝି ଆସିଲାନ, 80% ସିଝିଗଲାନ। ବାକି ଯାହା ମସଲା ଅଛେ, ସବୁ ମସଲାକେ ତାର ଉପରେ ମୁଇଁ ଦେଇଦେଲି। ଆଉ ଫେର୍ 5 ମିନିଟ୍ ଲାଗି ଆମେ ଢାପି ଦେଇକିରି ଟିକେ ସିଝବାର୍ ଲାଗି ଛାଡ଼ିଦେମା।
ଏବେ ଦେଖୁନ୍, ବାଇଗଣଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛେ ଆଉ ମସଲା ବି ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛେ। ତାର ଉପରେ ଟିକେ ମୁଇଁ ଚାଟ୍ ମସଲା ଆଉ ଟିକେ ଗରମ ମସଲା ଦେଇଦେଲି ଆଉ 2 ମିନିଟ୍ ଲାଗି ଟିକେ ଭଲ ଭାବରେ ଭାଜିଦେବି ଓଲଟେଇକିରି। ବାଇଗଣ ଯେମିତି ନାଇଁ ଭାଙ୍ଗବା, ସେ ହିସାବରେ ଟିକେ ମୁଇଁ ଭାଜିଦେବି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ଗୋଟା ବାଇଗଣ ମସଲାଟା। ଆପଣମାନେ ଥରେ ଏମିତି ବନେଇକିରି ଦେଖିବେ। ଉପରେ ଟିକେ ମୁଁ ଏଇଟା କସୁରୀ ମେଥି ପକେଇଦେଲି, ବହୁତ ବଢ଼ିଆ ବାସ୍ନା ହେଉଥିଲା। ବାଇଗଣ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛେ ଆଉ ମସଲାଟା ବି ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛେ। ତ ଆପଣମାନେ ଥରେ ଏମିତି ବନେଇକିରି ଦେଖିବେ ଆଉ କେନ୍ତା ବନଲା ମୋର୍ ସାଙ୍ଗରେ ସେୟାର କରିବେ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏଇ ରେସିପିଟା ବହୁତ ବଢ଼ିଆ ଲାଗିଥିବା। ଆଉ ଯଦି ରେସିପି ଭଲ ଲାଗଲା ବୋଲେ ଭିଡ଼ିଓଟାକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।